ସିଟିର ଡେଭଲପମେଣ୍ଟରେ ଗୋଟେ ରିଡେଭଲପମେଣ୍ଟର ଗୋଟେ କନସେପ୍ଟ ରହୁଛି। ଗୋଟେ ହେଲା ସ୍ପ୍ରଲ୍, ମାନେ ଆଉଟସ୍କର୍ଟସରେ ପେରି ଅର୍ବାନ ଏରିଆ ବଢି ବଢିକି ଯାଉଛି, କିନ୍ତୁ ସେଇଟା କନସିଡର କରାଯାଉଛି ଗୋଟେ not very efficient mode of expansion, ମାନେ ସେଠି ବହୁତ ରାସ୍ତା ଦରକାର, ସିଏ ଦରକାର। କିନ୍ତୁ ସିଟିର ଯେ ଡେନ୍ସିଫିକେସନ ଯେ ହେଉଛି, ଯେ ଭାବନ୍ତୁ ଯେ ଆକ୍ଟିଭିଟିସ୍ ଯଦି ଚାଲିଛି ସେଠି ଆଉ ଆମେ ଡେନ୍ସିଫିକେସନ କରିବା। ଯଦି ଭାବନ୍ତୁ ଦୁଇ ମହଲର କିଛି ଅଛି, ତାକୁ ଆମେ ସାତ ମହଲ କରିପାରିବା। ଆଉ ତାର ଉପରେ ବିଭିନ୍ନ ଆକ୍ଟିଭିଟିସ୍ ପାଇଁ କମର୍ସିଆଲ ଆକ୍ଟିଭିଟି ଯେତିକି ବଢ଼ାଇ ପାରିବା ସିଟି ଭିତରେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ନିଶ୍ଚୟ ମୁଁ ଯେମିତି କହିଲି, ଗୋଟେ ଏକ୍ସପାନସନର ପ୍ଲାନ୍ ବି ରହିଲା, ସେ ଭିତରେ ରିଡେନ୍ସିଫିକେସନ ପ୍ଲାନ୍ ବି ରହିଲା। ଏ ଦୁଇଟା ମିଶିକି ଯେତେବେଳେ ଆମେ ଯିବା, ତାହେଲେ ଆମେ ଗୋଟେ ମେଟ୍ରୋ ସିଟି ହିସାବରେ ବାହାରିପାରିବା।
ଟାଉନ୍ ପ୍ଲାନିଂ ସ୍କିମ୍ ମଧ୍ୟ ଧିମେଇ ଯାଇଛି। ଆମେ ଦେଖୁଛୁ ଯେମିତି କାମ ହଉଥିଲା ସେମିତି ହଉନି, କିନ୍ତୁ 4 ଟୁ ଧିମେଇ ଯାଇଛି 8 ଯାଏଙ୍କା ଟାଉନ୍ ପ୍ଲାନିଂ ସ୍କିମ୍ରେ ବର୍ତ୍ତମାନ।
5, 6, 7, 4 ଆରମ୍ଭ ହେଇଯାଇଛି।
କଣ ତା ଉପରେ କାର୍ଯ୍ୟକ୍ରମ ନିଆଯାଉଛି, କେମିତି କରାଯିବ?
ଦେଖନ୍ତୁ ଯେ ଟାଉନ୍ ପ୍ଲାନିଂ ସ୍କିମ୍ ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆଉ କେବଳ ମୁଁ ଆଉ ଥରେ ବି କହିବାକୁ ଚାହୁଁଛି, କେବଳ ଭୁବନେଶ୍ୱରରେ ନାହିଁ, ଆମେ ସବୁ ଜାଗାରେ ମଧ୍ୟ କହିଛୁ। ଲ୍ୟାଣ୍ଡ ମନିଟାଇଜେସନ ପାଇଁ ମଧ୍ୟ ସବୁ ଜାଗାରେ ଆମେ ଗୋଟେ ପଲିସିଟା ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ତାହେଲେ ଆମେ ଏଇଟା ଟାଉନ୍ ପ୍ଲାନିଂର ଯେ ଅନ୍ୟାନ୍ୟ ବ୍ଲକ ଗୁଡ଼ିକରେ ଯେ କରା ହେବା ଥିଲା, ସେ ପାଇଁ ଅଲରେଡି କନସଲଟାଣ୍ଟ ମାନଙ୍କୁ ନିଆହେଇଛି, ଯେ ବହୁତ ଏକ୍ସପିରିଏନ୍ସ ଅଛନ୍ତି। ଏଇଟା କାହିଁକି ଲୋକଙ୍କ ସାଙ୍ଗରେ ମିଶିକି କରାହେଉଛି, ତାଙ୍କର ପ୍ରୋସିଜରଟା ଫଲୋ କରିବାକୁ ପଡୁଛି, ସେ ପ୍ରୋସିଜର ଅନୁସାରେ ଯାଉଛନ୍ତି। କିନ୍ତୁ ମୁଁ ଭାବୁଛି ଯଦି ଆମେ ପ୍ରପର ପ୍ଲାନିଂ କରିକି ଯଦି ଆଗେ ବଢୁଛୁ, ନିଶ୍ଚୟ ସେଟା ସମ୍ଭବ ହେଇପାରିବ।
ବାଧା।